ବିରାଟ କୋହଲିଙ୍କ ବିରାଟ ଧମାକା, ଭାଙ୍ଗିଲେ ତେନ୍ଦୁଲକରଙ୍କ ବଡ଼ ରେକର୍ଡ। ଆନ୍ତର୍ଜାତୀୟ ସ୍ତରରେ ଦୋହରାଇଲେ ଇତିହାସ। ଦିଲ୍ଲୀ ଟେଷ୍ଟ ମ୍ୟାଚ୍ରେ ଭାରତର ଦ୍ୱିତୀୟ ଇନିଂସରେ ବିରାଟ କୋହଲି ଏକ ରେକର୍ଡ ସୃଷ୍ଟି କରିଛନ୍ତି। କୋହଲି ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ 25,000 ରନ୍ ପୂରଣ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 25,000 ରନ୍ ସ୍କୋର କରିଥିବା କୋହଲି ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 25,000ରୁ ଅଧିକ ରନ୍ ସ୍କୋର କରିଥିବା କୋହଲି ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସଚିନ ତେନ୍ଦୁଲକର ଆନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ 25,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 34,357 ରନ୍ ସ୍କୋର କରିବାରେ ତେନ୍ଦୁଲକର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସଚିନ ତେନ୍ଦୁଲକର 100 ଶତକରେ 34,357 ରନ୍ ସ୍କୋର କରିବାରେ ସଫଳ ହୋଇଥିବା ବେଳେ 664ଟି ମ୍ୟାଚ୍ର 782 ଇନିଂସରେ ବ୍ୟାଟିଂ କରିଥିଲେ। ଏ ପରିପ୍ରେକ୍ଷୀରେ ଦ୍ୱିତୀୟ ନମ୍ବର ହେଉଛନ୍ତି ଶ୍ରୀଲଙ୍କାର କୁମାରା ସାଙ୍ଗକାରା, ଯିଏ 28,016 ରନ୍ ସ୍କୋର କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 27,483 ରନ୍ ସ୍କୋର କରି ରିକି ପଣ୍ଟିଂ ତାଙ୍କ କ୍ୟାରିୟରରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଜୟୱର୍ଦ୍ଧନେ 25,957 ରନ୍, ଜ୍ୟାକ୍ କଲିସ୍ 25,534 ରନ୍ ସଂଗ୍ରହ କରିଛନ୍ତି। ଭାରତ ପକ୍ଷରୁ ଆନ୍ତର୍ଜାତୀୟ କ୍ରିକେଟରେ 25,000ରୁ ଅଧିକ ରନ୍ ସ୍କୋର କରିବାରେ କୋହଲି ହେଉଛନ୍ତି ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। କୋହଲି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲି 549 ଆନ୍ତର୍ଜାତୀୟ ଇନିଂସରେ 25,000 ରନ୍ ପୂରଣ କରିଥିବା ବେଳେ ସଚିନଙ୍କୁ ଏହି ରନ୍ ହାସଲ କରିବାକୁ 577 ଇନିଂସ ଖେଳିବାକୁ ପଡ଼ିଥିଲା।